ଘଟଗାଁ ବ୍ଲକ ଅଧୀନରେ ଥିବା ମଣ୍ଡିରେ ଚାଷୀଙ୍କୁ ଶୋଷଣ। କ୍ୱିଣ୍ଟାଲ ପିଛା 4% ଧାନକୁ ବାଦ୍ ଦେଇ ଚାଷୀଙ୍କୁ ଅର୍ଥ ପ୍ରଦାନ କରାଯାଉଛି। ସମବାୟ ସମିତି କର୍ମଚାରୀ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ କଳାବଜାରୀ ଚାଲିଥିବା ଅଭିଯୋଗ ହୋଇଛି।
ମଣ୍ଡିରେ କଟନୀ ଛଟନୀ, ଚାଷୀଙ୍କୁ ମିଳୁନି ଧାନର ଉଚିତ ମୂଲ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନରେ ଥିବା ସମବାୟ ସମିତିରେ ଘୋଟାଲା। ମଣ୍ଡିରେ କ୍ୱିଣ୍ଟାଲ ପିଛା 4% ଧାନକୁ ବାଦ୍ ଦେଇ ଚାଷୀଙ୍କୁ ଅର୍ଥ ପ୍ରଦାନ କରାଯାଉଛି। ଘଟଗାଁ, ଢେଙ୍କିକୋଟ, ପଣ୍ଡାପଡ଼ା ଓ ପିପିଲିଆ ମଣ୍ଡିରେ ଏଭଳି କଳାବଜାରୀ ଚାଲିଛି। ମିଲର୍ସମାନେ ଧାନରେ ଆର୍ଦ୍ରତା ଏବଂ ଖରାପ ଧାନ ଥିବା ଦର୍ଶାଇ ଟଙ୍କା କାଟି ଦେଉଛନ୍ତି। ଏସବୁ ମିଲର ଓ ସମବାୟ ସମିତି କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଅଭିଯୋଗ ହୋଇଛି। ଆଉ ଲେବର ଓ ଗାଡ଼ି ଖର୍ଚ୍ଚ କରି ମଣ୍ଡିକୁ ଆଣିଥିବା ଧାନକୁ ବାଧ୍ୟ ହୋଇ ବିକ୍ରି କରୁଛି ଚାଷୀ।
4 କିଲୋ ଯେଉଁ କଟିଂ କରିଦେଉଛନ୍ତି ବହୁତ ବାଧୁଛି ଆମକୁ, କାରଣ କୃଷକ ଯାହା ଇଏ କରିକି ମଜୁରୀ ଫଜୁରୀ ଦେଇକି କଲା, ବସ୍ତା କିଣିବ, ଗାଡ଼ି ଭଡ଼ା, ଆପଣଙ୍କ ଲୋଡ଼ ଅନଲୋଡ଼, ଏଠି ଟୋଟାଲି ନା ବସ୍ତା ପଇସା ଦେଉଛନ୍ତି ନା କ'ଣ ଦେଉଛନ୍ତି, କିଛି ଦେଉନାହାନ୍ତି। ସେ ଯେତିକି ରେଟ୍ ଗଭର୍ଣ୍ଣମେଣ୍ଟ ଆଇଲା ସେତିକି, ତା ଭିତରେ ସେମାନେ କଟିଂ କରିଦେଉଛନ୍ତି 4 କିଲୋ। ତାହେଲେ ମୁଁ ଯଦି ମୋର 100 କୁଇଣ୍ଟାଲ ଆସିଛି ଆଜ୍ଞା, ମୋର 4 କୁଇଣ୍ଟାଲ ପୁରା କଟିଯିବ।
ଆମର 1750ରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଦେଖିଲା ଆମେ ଏମିତି ବାହାରେ ବିକିଲେ ବି 1400ରେ ବିକିଲେ ବି ଆମର ଆଉ ଲାଭ ଅଛି। ଏମିତି ହେଲେ ଆମ ଗାଡ଼ି ଭଡ଼ା, ଲେବର ଖର୍ଚ୍ଚ ପ୍ଲସ୍ ଧାନ ଯେଉଁ କୁଇଣ୍ଟାଲ କାଟି ଦେଉଛନ୍ତି, ଆମର ସେଇ 1400 ଟଙ୍କାରେ ଆହୁରି ବିକିଲେ ବି ଲାଭ ଅଛି।
ସରକାରୀ ନିୟମ ଅନୁଯାୟୀ ଧାନ କ୍ୱିଣ୍ଟାଲରେ 33% ପର୍ଯ୍ୟନ୍ତ ବର୍ଜ୍ୟବସ୍ତୁ, ଖରାପ ଧାନ ଆଦି ରହିପାରିବ। ଏସବୁ ବାବଦରେ କୌଣସି ଅର୍ଥ କଟାଯାଇପାରିବ ନାହିଁ। କିନ୍ତୁ ଏସବୁ ନିୟମକୁ ମାନୁଛି କିଏ? ଉପଯୁକ୍ତ ଯାଞ୍ଚ ନକରି ମିଲର୍ସମାନେ ଚାଷୀଙ୍କଠାରୁ ଧାନକୁ କିଣୁଛନ୍ତି। ବିଭିନ୍ନ ବାହାନା ଦେଖାଇ କ୍ୱିଣ୍ଟାଲ ପିଛା 4% ଧାନ କାଟି ଦେଉଛନ୍ତି। ଏଥିପାଇଁ ସମବାୟ ସମିତିର କର୍ମଚାରୀମାନେ ସହଯୋଗ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ସମବାୟ ସମିତିର ଅଧ୍ୟକ୍ଷ ନିଜ ଉପରୁ ଦୋଷ ଛଡ଼ାଇ ଦେବା ସହ ଚାଷୀ ଓ ମିଲରଙ୍କ ମଧ୍ୟରେ ବୁଝାମଣାରେ ଧାନ କିଣା ଚାଲିଥିବା କହିଛନ୍ତି।
ଆମେ 4% କାଟିଛୁ।
କାହିଁକି 4% କାଟିବେ?
ତା ଦେହର ବାଲି ରହିଲା, ତା ଦେହର ପୋକ ଫୁଲା ରହିଲା, ତା ଦେହର
ସରକାରଙ୍କ ନିୟମ ଅନୁସାରେ ଆଜ୍ଞା ବାଲି ରହିବ, ଗୋଡି ରହିବ, ପୋକ ଫୁଲା ରହିବ, ସବୁ ରହିବ ବୋଲି ରହିଲେ ବି ଆପଣ କାଟିବାର ନିୟମ ନାହିଁ।
ତାଠାରୁ ଆଜ୍ଞା ରହିବ, କିନ୍ତୁ ରହିଲେ କ'ଣ ହବ ଆଜ୍ଞା? ନା ନା ନା, ଅଧିକ ପରିମାଣ ରହିଲା, ମାଟି ରହିଲା, ଆଉ ଯୋଉ ଜିଆ ହୁଙ୍କୁଡ଼ା ଲାଗିକି ଯୋଉ ମେସିନ୍ ଲାଗିଲା ତାର ମେଞ୍ଚା ମେଞ୍ଚା ମାଟି ଆସିଲା।
ଚାଷୀମାନେ ଆପଣଙ୍କୁ ଆଜ୍ଞା ଦସ୍ତଖତ କରିକି ଦେଇଛନ୍ତି ଆଜ୍ଞା ଆପଣ କାଟନ୍ତୁ ବୋଲି।
ଆଜ୍ଞା ଏଠି ଲ୍ୟାମ୍ପ ମୁଁ ଆଜ୍ଞା ଜାଣିନି ଏଠିକାର ଲ୍ୟାମ୍ପ ବାବଦର।
ତ
ନାଇଁ, ସେଟା କୌଣସିଠି ଲେଖା ହେଇନି। କେବଳ ଚାଷୀ ହଇରାଣ ନ ହେବେ ଯଦି।
ଏଇଟା ଆପଣଙ୍କର ରହିପାରିବ, ଏତିକି ଜିନିଷ ଆପଣଙ୍କର ରହିପାରିବ, ଏଇଟାକୁ ଉପରେ ଆପଣ କାଟି ପାରିବେନି ଯଦି ଏତିକି ଜିନିଷ ଅଛି ତ
ହଁ ହଁ, ରହିବ, ରହିପାରିବ, ଏଟା ରହିବ। ନାଇଁ, ଏଟା ଉପରେ ନାଇଁ, ୟାଠୁ ଅଧିକ ହେଇଗଲେ
4% କଟାଯିବ ବୋଲି ନିୟମ ଅଛି। ତା
ନାଇଁ, କଟା ହଉନି। ସେଟା ଚାଷୀ ଆଉ ତାଙ୍କର ହଉଛି ମିଲର ଭିତରେ ନଉଛନ୍ତି। ମୁଁ ତ ମନା କରୁଛି, ମୁଁ କାଟିବି ନାହିଁ, କୌଣସି ଚାଷୀଠୁ କାଟିବି ନାହିଁ।
ଚାଷୀମାନେ ଯେପରି ଶୋଷଣର ଶିକାର ନ ହେବେ ସେଥିପାଇଁ ବିଭିନ୍ନ ନିୟମ କରୁଛନ୍ତି ସରକାର। ହେଲେ ନିୟମ ଭିତରୁ କଳା ବାଟ କାଢ଼ି ମାଲାମାଲ ହେଉଛନ୍ତି ମିଲର ଏବଂ କିଛି ଅର୍ଥଲୋଭୀ ଅଧିକାରୀ। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।